ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅନ୍ତର୍ଗତ ଭକ୍ତଗୁଡ଼ା ଗ୍ରାମରେ ୪ ଜଣ ଯୁବକଙ୍କୁ ଡାବୁଗାଁ ପୋଲିସ କାବୁ କରି ଅଟକ ରଖି ସେମାନଙ୍କ ନିକଟରୁ ଗୋଟିଏ ଦେଶୀ ବନ୍ଧୁକ ଜବତ ହୋଇଥିବା, ତା ସହିତ ଦୁଇଟି ମୋଟର ସାଇକେଲ ଓ ଦୁଇଟି ମୋବାଇଲ ଫୋନ ଜବତ କରାଯାଇଛି। ଗତ ୨ ମାସ ମଧ୍ୟରେ ଡାବୁଗାଁ ଥାନା ଅଞ୍ଚଳରେ ଗୁରୁବାର ଦିନ ରାତ୍ରରେ ହିଁ ଚୋରମାନେ ସିରିଜ ଡକାୟତ କରିଥିବା ବେଳେ ଆଜି ମଧ୍ୟ ଗୁରୁବାର ଥିବାରୁ ପୋଲିସ ଓ ୪ ଜଣ ଯୁବକଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଥିଲେ। ସୂଚନା ଅନୁଯାୟୀ, ଡାବୁଗାଁ ଥାନା ବଡ଼ପାଞ୍ଜିଆରୀଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ଭକ୍ତଗୁଡ଼ା ଗ୍ରାମରେ କିଛି ଯୁବକ ଦେଶୀ ବନ୍ଧୁକ ଧରି ବୁଲୁଥିବା ନେଇ ପୋଲିସ କୌଣସି ସୂତ୍ରରୁ ଖବର ପାଇଥିଲା। ପରେ ଡାବୁଗାଁ ଥାନା ଅଧିକାରୀ ଅଭିମନ୍ୟୁ ଦୁର୍ଗା, ଏସ୍ଆଇ କୁଳଭୂଷଣ ନାୟକ, ଏସ୍ଆଇ ବିଜୟ କୁମାର ସାହୁ ଓ ପୋଲିସ କର୍ମଚାରୀମାନଙ୍କ ସହିତ ଭକ୍ତଗୁଡ଼ା ଗ୍ରାମରେ ପହଞ୍ଚିଥିଲେ। ସେଠାରେ ଗୋଟିଏ ଦୋକାନ ମଧ୍ୟରୁ ୪ ଜଣ ଯୁବକଙ୍କୁ ପୋଲିସ ଟିମ୍ କାବୁ କରିଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଯୁବକ ଗୋଟିଏ ଦେଶୀ ବନ୍ଧୁକ ଧରିଥିବା ବେଳେ ସେମାନଙ୍କ ନିକଟରୁ ଦୁଇଟି ମୋବାଇଲ ମଧ୍ୟ ଜବତ କରିଥିଲେ। ଏହି ୪ ଜଣ ଗିରଫ ହୋଇଥିବା ଯୁବକମାନେ ହେଉଛନ୍ତି କୋଡ଼ିଗାଁ ପଞ୍ଚାୟତର ଡୁମାଦେଇ ଗ୍ରାମର ରାହୁଲ ସିଂ, ରଜନୀକାନ୍ତ ସିଂ, ଲକ୍ଷ୍ମୀଚନ୍ଦ୍ର ନାୟକ, ଦୀନବନ୍ଧୁ ଜାନି। ତେବେ ଏହି ୪ ଜଣ ଯୁବକ ଦେଶୀ ବନ୍ଧୁକ ସହିତ କାହିଁକି ବୁଲୁଥିଲେ, କେଉଁ ଚୋରି ଗ୍ୟାଙ୍ଗ ସହିତ ଏମାନଙ୍କର ସମ୍ପର୍କ ଅଛି କି ନାହିଁ, ତାହା ଜାଣିବା ପାଇଁ ଡାବୁଗାଁ ଥାନାରେ ଅଟକ ରଖି ପଚରାଉଚରା କରିଥିଲେ। ଡାବୁଗାଁ ଥାନା ଅଞ୍ଚଳରେ ବାରମ୍ବାର ଚୋରି ବୃଦ୍ଧି ହେଉଥିବା ଯୋଗୁଁ ପୋଲିସ ପାଇଁ ମୁଣ୍ଡବ୍ୟଥା ପାଲଟିଥିବା ବେଳେ ଆଜି ଅଟକ ରଖିଥିବା ୪ ଜଣ ଯୁବକଙ୍କୁ କେସ୍ ନମ୍ବର 15/22ରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଛି। ନବରଙ୍ଗପୁରରୁ ଡାକରୁସି କଲାରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।